ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ରାଜ୍ୟ ସରକାରର ସମସ୍ତ ରିକ୍ରୁଟମେଣ୍ଟକୁ ନେଇକି ଅପଡ଼େଟ୍ ଆସିଛି ଆପଣମାନଙ୍କର ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ। ଆପଣମାନେ ଏଇଠାରେ ଦେଖିପାରୁଥିବେ, 20 ଜୁନ୍ 2025ର ନୋଟିସ୍ ରହିଛି, ଅର୍ଥାତ୍ 2 ଦିନ ତଳର। ଏଥିରେ ଆପଣମାନେ ଦେଖିପାରୁଥିବେ, UPSC, OSSC, OSSSCରେ କୁ ନେଇକି ବଡ଼ ଅପଡ଼େଟ୍ଟି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଫ୍ରମ୍ରୁ କାର୍ଡ଼ ଟୁ ସେକ୍ରେଟାରୀ ରହିଛି। ଆପଣମାନଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଟୁ ସେକ୍ରେଟାରୀ କି ରହିଛି। ଆପଣ କେଉଁ ସେକ୍ରେଟାରୀ? ଆପଣମାନଙ୍କର UPSCର, OSSSCର, OSSSSCର। ଏଥିରେ କ'ଣ ମେନସନ୍ ଅଛି? ସବଜେକ୍ଟ ଦେଖିପାରୁଥିବେ, ଯେଉଁଟା regarding introduce the recruitment fee various recruitment examination conduct by the recruiting agency under the state government. State ଗଭର୍ଣ୍ଣମେଣ୍ଟର ଯେତେ ସାରା ରିକ୍ରୁଟମେଣ୍ଟ ବର୍ତ୍ତମାନ ହେବ OPSC, OSSSC, OSSSC ଅଣ୍ଡରରେ, ସମସ୍ତଙ୍କର ଯେଉଁ ଆପଣମାନଙ୍କର ଫି ଆଗରୁ ପଡ଼ୁଥିଲା, ତାକୁ ମଝିରେ ଆପଣମାନେ ବର୍ତ୍ତମାନ ସୁଦ୍ଧା ଉଠେଇ ଦିଆଯାଇଥିଲା, ଫି ପଡ଼ୁନଥିଲା। ବର୍ତ୍ତମାନ ଆପଣମାନଙ୍କର ପୁଣି ଥରେ ଫି ଲାଗୁ ହେବା ପାଇଁ ଯାଉଛି। ତ ଏଇ ଯେଉଁ ଫିଟା ଲାଗୁ ହେବ, ସେଟା ହେଉଛି ରିଫଣ୍ଡେବୁଲ୍। ଯଦି ଆପଣ ଏକ୍ଜାମ୍ ଏପିୟର କରୁଛନ୍ତି, ତ ଆପଣ ରିଫଣ୍ଡ ହେଇଯିବ, ଯେଉଁଟାକି ଆପଣଙ୍କ ରେଲୱେରେ ଯେମିତି ହୁଏ, ସେମିତି ଆପଣମାନଙ୍କୁ ବର୍ତ୍ତମାନ କରିଦିଆଯାଇଛି। ୟା ଫଳରେ କ'ଣ ହେବ? ଯେଉଁ ପିଲାମାନେ ଫର୍ମ ପକେଇକି ଯାଉନଥିଲେ, ଏହା ଫଳରେ ଖର୍ଚ୍ଚ ଅଧିକ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର ସବୁ ରିକ୍ରୁଟମେଣ୍ଟର ଏକ୍ଜାମଠୁ ଆରମ୍ଭ କରିକି ସବୁକିଛି, ଆଡ଼ମିଟ୍ କାର୍ଡ଼ ସବୁକିଛି ବାହାର କରିବା ପାଇଁ। କିନ୍ତୁ ପିଲା ବହୁତ ଏପିୟର କରୁନାହାନ୍ତି ଏକ୍ଜାମ୍। ସେଇ କେସ୍ରେ ସିରିୟସ୍ ଆସ୍ପିରାଣ୍ଟ ମାନେ ଯେଉଁମାନେ ଫର୍ମ ପକାଇବେ, ଫି ଦେବେ, ସେମାନେ ଆଟେଣ୍ଡ କରିବେ। ଏଇ ପ୍ଲାନ୍ରେ ସେମାନେ ବର୍ତ୍ତମାନ ଏହାର ଅପଡ଼େଟ୍ କରିଛନ୍ତି, ଯେଉଁଥିରେ ଆପଣମାନଙ୍କର ଲେଖାଯାଇଛି ମଧ୍ୟ, ଆପଣମାନେ ଏଇଠାରେ ଦେଖିପାରିବେ, "Recruitment fee for recruiting examination may be introduced and the same may be refunded to be candidate who appear the examination in order deceive the non serious candidate." ତ ଆପଣମାନଙ୍କର ଏଠି ଅଛି, ଯାହା ବି କହିଲି ସେମ୍ ଅଛି। ତ ଏଇଟା ଆପଣମାନଙ୍କର ଆରମ୍ଭ ହେଲାଣି 4/3/2025ଠୁ। ଆପଣମାନଙ୍କ ଚିଫ୍ ସେକ୍ରେଟାରୀ ଏହା ଭିତରେ ଡିସାଇଡ଼୍ କଲେଣି, କିନ୍ତୁ ବର୍ତ୍ତମାନ ଫାଇନାଲି ଆପଣଙ୍କ ଲଗେଇ ଦିଆଗଲା, ଯେଉଁଟାକି ଆପଣଙ୍କର ସେକ୍ରେଟାରୀମାନଙ୍କୁ ପଠାଇ ଦିଆଯାଇଛି UPSC, OSSC, OSSSCରେ। ଏଥିପାଇଁ ପଠାହେଇଛି, ସେମାନେ ଯେତେବେଳେ ଆଡ଼ଭାଇଜମେଣ୍ଟ ବାହାର କରିବେ, ସେଥିରେ ମଧ୍ୟ ଫିର ଯେଉଁ କଥାଟା ସେମାନେ ସେଟା ଲେଖିବେ ଏବଂ ଫି ପାଇଁ ଆପଣମାନଙ୍କର ଆବେଦନ ସମୟରେ ଫି ଦେବାକୁ ବାଧ୍ୟ। ତ ଏହା ପୂର୍ବରୁ ଯେତେ ସାରା ଫର୍ମ ପଡ଼ିଥିଲା, ଫ୍ରିରେ ପଡ଼ିଥିଲା। କିନ୍ତୁ ଏବେଠାରୁ ଯେଉଁମାନେ ବି ଫର୍ମ ପକାଇବେ, ସେମାନେ ନିଶ୍ଚିତ ଭାବେ ଫି ଦେବା ପାଇଁ ପଡ଼ିବ ଏବଂ ଏକ୍ଜାମ୍ ଏପିୟର କଲେ ସେମାନଙ୍କୁ ରିଫଣ୍ଡେବୁଲ୍ ହେଇଯିବ ଫିଟା। ବହୁତ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ। ଏଇ ଅପଡ଼େଟ୍ଟି ଆପଣମାନଙ୍କର ଏହାର PDF ମଧ୍ୟ ଟେଲିଗ୍ରାମରୁ ପାଇବେ। କିନ୍ତୁ ପ୍ରିଭିୟସ୍ ଟେଲିଗ୍ରାମ ଯେଉଁ ଅଛି, କୌଣସି କାରଣବଶତଃ ତାର ଡିଲିଟ୍ ହେଇଯାଇଛି। ମୁଁ ନୂଆ ଟେଲିଗ୍ରାମର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଉଛି, ସେଠୁ ଆପଣମାନେ ଜଏନ୍ ହେଇପାରିବେ।